ହାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଲକଡାଉନରେ ଆପଣମାନେ ପଢ଼ିବା ପାଇଁ ଯାହା ଅସୁବିଧା ହେଉଛି, ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କୋଶ୍ଚିନ୍କୁ ସେଣ୍ଡ କରନ୍ତୁ। ଆମେ ତାର ଆନ୍ସରକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଦେଇଦେବୁ। ତ ବର୍ତ୍ତମାନ ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବିଷୟରେ ପଢିବା। ତ ପ୍ରଥମ ଅଧ୍ୟାୟ ଯାହା ଥିଲା ସଂଖ୍ୟା। ସଂଖ୍ୟା କହିଲେ କଣ ବୁଝିବା? 1, 2, 3, 4, 5, 6, 7, 8, 9, 10, 11, ଇଏ ସବୁ ହେଲା ଗୋଟିଏ ଗୋଟିଏ ସଂଖ୍ୟା। ଯଦି ଆମେ ଏ ପଛପଟେ ଶୂନ ଲେଖିଦବା, ଶୂନରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଇଏ ହେଲା ଗୋଟେ ଗୋଟେ ଅଙ୍କ, କିନ୍ତୁ ଇଏ ମଧ୍ୟ ସଂଖ୍ୟା। ତ 10, 11, 12, 13, 15 ଏମିତି ସବୁ କହିଲେ ଏସବୁ ହେଲା ଗୋଟେ ଗୋଟେ ସଂଖ୍ୟା। ଆପଣ ସଂଖ୍ୟାକୁ ଗଣି ପାରିବେ ନାହିଁ। ସବୁଠାରୁ ଛୋଟ ସଂଖ୍ୟା ହଉଛି 1 ଏବଂ ସବୁଠାରୁ ବଡ ଗଣ ସଂଖ୍ୟା ଆମେ କହିପାରିବା ନାହିଁ। ତେବେ 1ରୁ 9 ପର୍ଯ୍ୟନ୍ତ ଯୋଉ ଅଛି, ଏଟାରେ 1ରୁ 9 ପର୍ଯ୍ୟନ୍ତ ଇଏ ହେଲା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଠିକ ସେଇଭଳି 9 ପରେ ଆରମ୍ଭ ହେଲା କି? 10। 10 ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 10, 11 ଏମିତି ଯାଇ ଯାଇ ପହଞ୍ଚିବ 99 ଯାଏ। 99 ପର୍ଯ୍ୟନ୍ତ ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ପରେ ଆସିବ କିଏ ନା 100। 100 ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 100 ପରେ ଯାଇକି ଏମିତି ପହଞ୍ଚିବା 999 ଯାଏ। 999 ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ସେଭଳି 999ର ଆଉ ଗୋଟେ ଏକ ମିଶେଇଲେ ସେ ହେଇଯିବ 1000, ଯିଏ ହେଇଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ 1000ରୁ ଯାଇ ଯାଇ କୋଉ ଯାଏ ଯିବା? 9999, ଏଇ ପର୍ଯ୍ୟନ୍ତ ହଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କଣ ଜାଣିଲେ? 1ରୁ 9 ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10ରୁ 99 ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 100ରୁ 999 ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 1000ରୁ 9999 ହଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯେଉଁଠାରେ 1 ହଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 9 ହଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 10 ହଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 99 ହଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ। 100 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ ଆଉ 999 ହଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବୃହତ୍ତମ। 1000 ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କ୍ଷୁଦ୍ରତମ, 9999 ହଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବୃହତ୍ତମ। ତ ଏଇ ଯୋଉ ଆମେ ଦେଖିଲେ ପାଟର୍ନଟି, ଯଦି ଆମକୁ ପ୍ରଶ୍ନ ପଡିଛି ଏଭଳି ଯେ, ତ ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ କରିବା, ଯାହା ଆପଣଙ୍କର ପ୍ରଥମ ଅଧ୍ୟାୟ ସଂଖ୍ୟାର 14 ନମ୍ବର କୋଶ୍ଚିନ୍। ତ ମୁଁ 14 ନମ୍ବର କରିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ମୁଁ ଯାହା ବୁଝେଇଲି, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯୋଉ ବୃହତ୍ତମ ସଂଖ୍ୟା ବୁଝେଇଲି, ତାକୁ ଆଧାର କରି ଏଇ ପ୍ରଶ୍ନଟି ସମାଧାନ କରିପାରିବ। ସେଥିପାଇଁ ମୁଁ ପ୍ରଥମେ 14 ନମ୍ବରଟି କଲି, ତାପରେ ଧୀରେ ଧୀରେ ଆମେ ସବୁ କୋଶ୍ଚିନ୍ ଗୁଡାକୁ ସମାଧାନ କରିବା। ତ 14 ନମ୍ବର ପ୍ରଶ୍ନ କହୁଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆମେ ଜାଣିଛେ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି 1000 ଏବଂ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି 9999। ପିଲାମାନେ ଧାରା କରି ଲେଖିବେ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9999। ତ ବର୍ତ୍ତମାନ ଆଙ୍କ ଭିତରେ ଯେତିକି ସଂଖ୍ୟା ଅଛି, ସିଏ ସବୁ ହଉଛନ୍ତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। କାହିଁକିନା ଆ ପୂର୍ବ ସଂଖ୍ୟାଟା ଯିଏ, ସିଏ ହେଇଯିବ 999, ଯିଏକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ଏବଂ ଆର ଯୋଉ ପର ସଂଖ୍ୟାଟା 10,000, ଇଏ ହଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ କେବଳ 1000ରୁ 9999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ହଉଛନ୍ତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ହଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବର୍ତ୍ତମାନ କେତୋଟି ସଂଖ୍ୟା ଅଛି ମୁଁ କେମିତି କାଢିବି ନା 9999 ରୁ 1000 ଫେଡ଼ିବି ଆଉ ସେଥିରେ 1 ମିଶେଇବି। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ତ 9999ରୁ 1000 ଫେଡ଼ିଦେଲେ ଫେଡ଼ିଲା ଫଳ ଏତିକି ହେଇଯିବ, 8999 ଯୁକ୍ତ 1, ଯାହା ହେଇଗଲା 9000। ତ ଅନ୍ୟ ଉପାୟରେ ଆପଣ ଚାହିଁଲେ କରିପାରିବେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ, ତା ତଳେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ, ଯାହାକୁ ଫେଡ଼ିଦେଲେ ଫେଡ଼ାଣ ଫଳ ମଧ୍ୟ 9000 ହେଇଯିବ। ତେବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ପଚାରିଥିଲେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖନ୍ତୁ ଏବଂ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖନ୍ତୁ, ଉଭୟକୁ ଫେଡ଼ି 1 ମିଶାନ୍ତୁ। ନହେଲେ ଅନ୍ୟ ଉପାୟରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ନ୍ତୁ, ଯେତିକି ହବ ସେତିକି ହେଇଯିବ ଆନ୍ସର। ତ ଇଏ ଥିଲା 14 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ଆପଣ ବୁଝିପାରିଥିବେ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟସ ମଧ୍ୟରେ ଜଣାନ୍ତୁ। ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡାକ ସମାଧାନ କରିବା।